ଆରମ୍ଭ କରିବା ଆଜିର ବିତର୍କ। ବିତର୍କର ବିଷୟବସ୍ତୁ ରଖିଛୁ ଥମୁନି ପଞ୍ଚାୟତ ହିଂସା। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି ନେତା ଶ୍ରୀଯୁକ୍ତ ଅମର ନାୟକ, କଂଗ୍ରେସର ନେତା ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆଲୋଚନାକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସିଧାସଳଖ କିନ୍ତୁ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ସିଧାସଳଖ ରଙ୍ଗେଇଲୁଣ୍ଡା ବ୍ଲକ ଗଞ୍ଜାମକୁ ନେଇଯାଉଛୁ ଆପଣଙ୍କୁ, ଯେଉଁଠି ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଭୋଟ ଗଣତିକୁ ନେଇକରି ବଡ଼ ଟେନସନରେ ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କ ସମର୍ଥକମାନେ। ରଙ୍ଗେଇଲୁଣ୍ଡା ଷ୍ଟ୍ରଙ୍ଗ ରୁମ୍ରେ ଆପଣ ଉପସ୍ଥିତ ଅଛନ୍ତି। ସେଠି ଆମେ ଅନେକ ସ୍ଥାନରୁ ଦେଖୁଛୁ, ଇଏ କେବଳ ଗଞ୍ଜାମର ଚିତ୍ର ନୁହେଁ, ମାହାଙ୍ଗାଠାରୁ ଆରମ୍ଭ କରି ଯାଜପୁର, ଜଗତସିଂହପୁର, ବିଭିନ୍ନ ସ୍ଥାନରେ, ରାଉରକେଲାରୁ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକମାନେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ବା ପରିସରରେ ଶୋଉଥିବାର ବା ଜଗି ରହିଥିବାର ଚିତ୍ର ଆମେ ଦେଖୁଛୁ। ଏ ଅବିଶ୍ୱାସର ବାତାବରଣ, ଏ ଭରସାର ସଙ୍କଟ, ଏ ଆସ୍ଥାର ସଙ୍କଟ କ'ଣ ପାଇଁ ଅଶୋକ?
ଦେଖନ୍ତୁ ଭବାନୀ, ଯେମିତି ଆପଣ କହିଲେ ଯେ ଇଏ କେବଳ ଗଞ୍ଜାମର ନୁହେଁ, ସମଗ୍ର ଓଡ଼ିଶାର ବର୍ତ୍ତମାନ ଏ ଚିତ୍ର ଦେଖିବାକୁ ମିଳୁଛି ଯେ ଆଉ ଯେଉଁ ଆଶା ଭରସା ରହିଛି ହୁଏତ ଏହା ବର୍ତ୍ତମାନ ତୁଟିବାରେ ଲାଗିଛି ଏବଂ ତୁଟି ଯାଇଛି। ଆମେ ପୂର୍ବରୁ ବହୁ ନିର୍ବାଚନ ଏମିତି କଭରେଜ କରିଛୁ, ଦେଖେଇଛୁ, ଯେତେବେଳେ ଗଣତି ସମୟ ଆସେ କେବଳ ଆମେ ଷ୍ଟ୍ରଙ୍ଗ ରୁମ୍ର ଭିଜୁଆଲ ଦେଖେଇଛୁ, ସେଠି ଯେ ପହରା ଦଉଥିବେ ତାଙ୍କର ଭିଜୁଆଲ ଦେଖିଛୁ। କିନ୍ତୁ ଚଳିତ ଯେଉଁ ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ ନିଆରା ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି। କ୍ୟାମେରା ପ୍ରଶାନ୍ତଙ୍କୁ କହିବି ଦେଖେଇବେ, ଇଏ ବର୍ତ୍ତମାନ ରହିଛି ଷ୍ଟ୍ରଙ୍ଗ ରୁମ୍, ମୋର ଡାହାଣ ପଟେ ରହିଛି ଷ୍ଟ୍ରଙ୍ଗ ରୁମ୍ ଏବଂ ଯିଏ ସିପାହୀ ମଧ୍ୟ ଜଗିଛନ୍ତି, ବନ୍ଧୁକଧାରୀ ଜଗିଛନ୍ତି। ଇଏ ଷ୍ଟ୍ରଙ୍ଗ ରୁମ୍, ଏଠି ତିନୋଟି ଜୋନ୍ର ଭୋଟ ବକ୍ସକୁ ଅତି ଜାଗ୍ରତର ସହିତ ରଖାଯାଇଛି ଆଉ ଜଉମୁଦ ଦିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଜଉମୁଦ ଦିଆଯାଇଛି, ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଇଏ ମୋର ବାମ ପଟର ଚିତ୍ର ଆପଣ ଦେଖିବେ, କ୍ୟାମେରା ପର୍ସନକୁ କହିବି ବାମ ପଟର ଚିତ୍ର ଦେଖିବେ, ଇଏ ହେଉଛନ୍ତି ଯେ ଷ୍ଟ୍ରଙ୍ଗ ରୁମ୍କୁ ଜଗିବା ପାଇଁ ଯେଉଁ ସମର୍ଥକମାନେ ରହିଛନ୍ତି, ତାଙ୍କ ନିଜ ନିଜ ପ୍ରାର୍ଥୀଙ୍କର ସମର୍ଥକମାନେ ରହିଛନ୍ତି। ଇଏ କେବଳ ଏବେକାର ନୁହେଁ, ଇଏ ଯେଉଁ ଦୃଶ୍ୟ ଦିନ ତମାମ ଚାଲିଥାଉଛି, ରାତିରେ ଚାଲିଥାଉଛି, ପାଳି କରିକି ସେମାନେ ବସୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଷ୍ଟ୍ରଙ୍ଗ ରୁମ୍ ଉପରେ କ'ଣ ସେମାନଙ୍କର ଭରସା ନାହିଁ? ସେ ଷ୍ଟ୍ରଙ୍ଗ ରୁମ୍ରେ କ'ଣ ଏମିତି କ'ଣ ହବ ଯେ ଏମାନେ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ମଶାରେ, ଥଣ୍ଡାରେ, ରାତିରେ ଏମିତି କାହିଁକି ଅପେକ୍ଷା କରୁଛନ୍ତି? ପଚାରିବା, ଯେଉଁ ଷ୍ଟ୍ରଙ୍ଗ ରୁମ୍ ଆଗରେ ଆପଣ ବସିଛନ୍ତି, ମୁଖ୍ୟ କାରଣ କ'ଣ ପାଇଁ, କ'ଣ ମାନେ ଷ୍ଟ୍ରଙ୍ଗ ରୁମ୍ ଆଗରେ ବସିବାର କାରଣ କ'ଣ?
ଦେଖନ୍ତୁ ଆଜ୍ଞା, ଆଗେ ଯୋଉ ନିର୍ବାଚନ ହଉଥିଲା ଯୋଉ ଦିନ ସେଦିନ ରେଜଲ୍ଟ ବାହାରି ପଡୁଥିଲା, କିନ୍ତୁ ଆଜି 18 ତାରିଖରୁ ଇଲେକ୍ସନ ସରିଲାଣି, ଆଜି ଆସି 22 ତାରିଖ ହେଲାଣି। ଗାଁରେ ଗୋଟେ ଗୁଜବ ପ୍ରଚାର ହୋଇଛି ଯେ ଅପୋଜିସନ ପ୍ରାର୍ଥୀ କହୁଛନ୍ତି, ବୁଲି ବୁଲି କହୁଛନ୍ତି ଆମେ ଭୋଟ ବାକ୍ସ ଚେଞ୍ଜ କରିଦେବୁ। ସେ ଭୟରେ ସମର୍ଥକମାନେ ଆସି ଦିନ ରାତି ପାଳି କରି ପହରା ଦଉଛନ୍ତି ଏଠାରେ।
ଇଏ କ'ଣ ପାଖରେ କ'ଣ ବିସ୍କୁଟ କ'ଣ ଅଛି? କ'ଣ ବିସ୍କୁଟ କ'ଣ?
ବିସ୍କୁଟ ଖାଇକିରି ଆମେ ଏଇଠି ଜଗୁଛୁ।
ବିସ୍କୁଟ ଖାଇକି ଅପେକ୍ଷା ରାତି ସାରା?
ଜଗୁଛୁ ରାତି ସାରା ସାର୍।
ଏଠି ମଶା ପ୍ରବଳ ହଉଛି।
ମଶା ବି କାମୁଡୁଛି, ତା ପାଇଁ ଚା ଏଥିରେ ଆମେ ଜଗୁଛୁ। ଆଉ ମୁଁ କୁଲଦିଘା ପଞ୍ଚାୟତରୁ ଆସିଛି ସାର୍, ଯିଏକି ଆମର ଅପୋଜିଟ୍ କ୍ୟାଣ୍ଡିଡେଟ୍।
ତାହେଲେ ଯୋଉ ଦିନ ସାରା କିଏ ଜଗୁଛନ୍ତି? ଦିନ ସାରା କିଏ ଆଉ କିଏ ଜଗୁଛନ୍ତି?
ଆମର ସାର୍ ସେଇଟା ପାର୍ଟ ପାର୍ଟ କରାହେଇଛି। ଆମର ଦିନ ରାତିରେ 8 ଜଣ 10 ଜଣ, ମାନେ ତିନିଟା ପାର୍ଟ।
ଆପଣ କୋଉଠୁ ଆସୁଛନ୍ତି? ଆପଣ ବି ଜଗିଛନ୍ତି? କୋଉଠୁ?
ଆଜ୍ଞା, ମୁଁ ନିଜେ ଜଣେ ପ୍ରାର୍ଥୀ, ମୁଁ କୋଳଥିଆ ଗ୍ରାମ ପଞ୍ଚାୟତ।
ଆପଣ ପ୍ରାର୍ଥୀ?
ଆଜ୍ଞା, ପ୍ରାର୍ଥୀ ମୁଁ।
ଭବାନୀ ଜଷ୍ଟ ଦେଖୁଥିବେ ଯେ ଟିକେ ସାଇଡ ଦେଖୁଥିବେ, ଇଏ ଜଣେ ପ୍ରାର୍ଥୀ। ଆପଣ କୋଉଥିରେ କଣ୍ଟେଷ୍ଟ?
ଆଜ୍ଞା, ସରପଞ୍ଚ ପ୍ରାର୍ଥୀ ଭାବେ କୋଳଥିଆ ଗ୍ରାମ ପଞ୍ଚାୟତ।
ଆପଣ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି, ରାତିରେ ଆସି ଏଠି ବସୁଛନ୍ତି, କ'ଣ ଆପଣ ଭରସା ନାହିଁ? ଆପଣ ଭୋଟ ବାକ୍ସ କ'ଣ ବଦଳିଯିବ?
ଲୋକମାନେ ଯୋଉ ଭରସା ଆଉ ଆସ୍ଥା ବିଶ୍ୱାସ ଯୋଉ ପ୍ରକଟ କରି ଯୋଉ ଆଶୀର୍ବାଦରେ ଭୋଟ ଦେଇଛନ୍ତି, ସେ ଭୋଟ ବାକ୍ସ ଯୋଉ 12 ମାସର ତପସ୍ୟା ଶୁଖୁଆ ପୋଡ଼ାରେ ନ ଯାଉ, ସେ ଯୋଉ ଭୟ ଲୋକମାନେ ଯୋଉ ସରକାରୀ ଦଳର ଯୋଉ ପ୍ରାର୍ଥୀମାନେ ରହିଛନ୍ତି ଆଉ ପ୍ରଶାସନିକ।
ଯଦି ଆପଣ ପ୍ରାର୍ଥୀ ଅଛନ୍ତି, ଆଉ କେତେ ଜଣ ପ୍ରାର୍ଥୀ ଅଛନ୍ତି? ଆଉ କିଏ ପ୍ରାର୍ଥୀ?
ଅନେକ ପ୍ରାର୍ଥୀ ବି ଅଛନ୍ତି।
ବି ଅଛନ୍ତି। ତ ତାହେଲେ ଦେଖନ୍ତୁ ଭବାନୀ, ନିଜେ ପ୍ରାର୍ଥୀ ମଧ୍ୟ ଆସିକି ଏଠି ଜଗୁଛନ୍ତି ଭୋଟ ବକ୍ସ ହୁଏତ ବଦଳି ଯାଇପାରେ ବୋଲି, ଏବଂ ଅନ୍ୟାନ୍ୟ ଯେଉଁ ଦଳମାନେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କର ସମର୍ଥକ ମଧ୍ୟ ଆସିଛନ୍ତି। ଇଏ ଏକ ନିଶ୍ଚିତ ଭାବେ ଗୋଟେ ନିଆରା ଦୃଶ୍ୟ, ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଚଳିତ ନିର୍ବାଚନରେ ଏହା ଦେଖିବାକୁ ମିଳୁଛି। ଭବାନୀ,
ବହୁତ ବହୁତ ଧନ୍ୟବାଦ। ରଙ୍ଗେଇଲୁଣ୍ଡା ବ୍ଲକରୁ ସିଧାସଳଖ ଲାଇଭ୍ ଚିତ୍ର ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମ ଆମକୁ ଦେଖାଉଥିଲେ ଯେ କେଉଁଭଳି ଚିତ୍ର ଏବଂ କେଉଁଭଳି ଭାବରେ ଭରସାର, ଆସ୍ଥାର ଏବଂ ବିଶ୍ୱାସର ସଙ୍କଟ ସୃଷ୍ଟି ହୋଇଛି ଏବଂ ଭୋଟ ବାକ୍ସ କାଳେ କିଏ ବଦଳାଇ ଦେବ ସେଇ ଆଶଙ୍କା କରି ଏଭଳି ରାତି ତମାମ ଦିନ ତମାମ ସେମାନେ ଉଜାଗର ରହି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ପାଖରେ ବସି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଅଛନ୍ତି ତାଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେଇଛି। ଶ୍ରୀଯୁକ୍ତ ଅମର ନାୟକ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯାଜପୁର ଜିଲ୍ଲାରେ ଏମିତି ଚିତ୍ର ମଧ୍ୟ ଆପଣଙ୍କ ଜିଲ୍ଲାରେ ଦେଖିବାକୁ ମିଳୁଛି ନା ନାହିଁ? ଆପଣମାନେ ବା ଆପଣଙ୍କ ସମର୍ଥକ ଯେଉଁମାନେ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି, ସେମାନେ ବି ମଧ୍ୟ ଏମିତି ଷ୍ଟ୍ରଙ୍ଗ ରୁମ୍କୁ ଜଗୁଛନ୍ତି ଏବଂ ଏହି ଆଶଙ୍କା ଆପଣମାନଙ୍କ ମଧ୍ୟରେ ବି ରହିଛି?
ହଁ, ଏହା ଆମ ଜିଲ୍ଲାରେ ଆପଣ ତ ଦେଖିଥିବେ, ଯାଜପୁର ଜିଲ୍ଲା ବୋଧହୁଏ ସର୍ବାଧିକ ହିଂସା ଏ ଯେଉଁ ନିର୍ବାଚନୀ ପ୍ରକ୍ରିୟା ଭିତରେ ହେଇଛି ଏବଂ ତାହା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ପଞ୍ଚାୟତ ନିର୍ବାଚନ। ଆଜ୍ଞା ଆଜ୍ଞା
ଆଗରୁ ମୁଁ ତ କହିବି ଯେଉଁ କହିଲେ ଷ୍ଟ୍ରଙ୍ଗ ରୁମ୍ରେ ଜଗିବା କଥା, ମୁଁ ନିଜେ ଭୁକ୍ତଭୋଗୀ। ଆମର ସମର୍ଥକମାନେ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠି ପର୍ଯ୍ୟାୟକ୍ରମେ ଲୋକ ଜଗୁଛନ୍ତି। କାହିଁକି ଜଗୁଛନ୍ତି, ତାର କାରଣ ବି ଅଛି। ଦେଖନ୍ତୁ, ପ୍ରଥମେ ପ୍ରଥମେ ଆରମ୍ଭରୁ ଆପଣ ଦେଖିଥିବେ, ବିଜୁ ଜନତା ଦଳ ସରକାର ଭିନ୍ନ ବାଟରେ ନିର୍ବାଚନକୁ ଜିତିବାକୁ ଅବଲମ୍ବନ କଲା, ଉପାୟ ଅବଲମ୍ବନ କରିଥିଲା। ଆପଣ ତାର ଆରମ୍ଭରୁ ଦେଖନ୍ତୁ, ରିଜର୍ଭେସନ ସଂରକ୍ଷଣ ପ୍ରକ୍ରିୟାଠୁ ଆରମ୍ଭ କରିକି ତାପରେ କ୍ୟାମ୍ପେନ୍ ସଂରକ୍ଷଣ ପ୍ରକ୍ରିୟା ତ ମକେରି ହେଇଗଲା। ଯେଉଁ ଢଙ୍ଗରେ ସଂରକ୍ଷଣ ହେଇଛି, ଏମିତି ବୋଧହୁଏ କେବେ କୋଉଠି ହୁଏ ନାହିଁ। ତାକୁ ନେଇକରି ଆମେ ଏମିତି, ମୁଁ ତ କେବେ 4-5ଟି ପଞ୍ଚାୟତ ନିର୍ବାଚନ ଦେଖିଛି, ଏମିତି କେବେ ହେଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାମ୍ପେନ୍ରେ work order, false work order issue କରିବା, ଲିକର, ବୋଧହୁଏ ପାର୍ଟି ସେଣ୍ଟ୍ରାଲାଇଜଡ ଲିକର ମାନେ ତାଙ୍କୁ ଡେଲିଭର କରିବା ଏବଂ କ୍ୟାସ୍ କମ୍ପୋନେଣ୍ଟସ୍ ହାତରେ ଦେବା, ଏଗୁଡ଼ା ସବୁ ବିଜୁ ଜନତା ଦଳ ସରକାରର।
ମାନେ ଆପଣଙ୍କୁ ଲାଗୁଛି ପରାଜୟର ଆଶଙ୍କା ଭିତରେ ଏତେ ଶାସକ ଦଳ ଅଛି ଯେ ଏସବୁ ମାନିପୁଲେସନ ମଧ୍ୟ ହେଇପାରେ?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖିଥିବେ ବ୍ୟାଲଟ ବକ୍ସରେ, ବ୍ୟାଲଟ ବକ୍ସ ଅନେକ ଜାଗାରେ, ଅନେକ ବୁଥରେ ଦେଖିଲୁ ଆମେ, ବ୍ୟାଲଟ ବକ୍ସ ଖୋଲା ରହୁଛି, ସିଲ୍ ହେଉଛି, ତେଣୁ ଟେକିଦେଲା ବେଳକୁ ପୁରା ଉଠି ଯାଉଛି ଏବଂ ସିଲ୍ ନାମକୁ ମାତ୍ର ହେଉଛି। ଉପରେ ଗୋଟେ ବ୍ଲୁ କପଡ଼ାରେ ସିଲ୍ କରାଯାଉଛି, କିନ୍ତୁ ସେ ସିଲ୍ କିଛି ତା ଦେହରେ ମାନେ ଲେଖାଯାଉ ନାହିଁ, ଖାଲି ଗୋଟେ ସୁତୁଲିରେ ବନ୍ଧା ହେଇକରି ପୁଣି ଛାଡ଼ି ଦିଆଯାଉଛି। ପରବର୍ତ୍ତୀ ଭିତରେ ଯେଉଁ ସିଲ୍ କରାଯାଉଛି, ତାର କିଛି ମାନେ ଠିକଣା ଢଙ୍ଗରେ ସେ ସିଲ୍ ମୂଳରୁ ନାହିଁ। ଫର୍ମ 11 ପ୍ରାୟ ଦିଆଯାଉ ନାହିଁ। ବ୍ୟାଲଟ ଆକାଉଣ୍ଟ ଯୋଉଠି, ଯେହେତୁ ଏଇଟା ଆପଣଙ୍କର ପେପରରେ ହେଉଛି, ଇଭିଏମ୍ର ହେଉନାହିଁ, ତେଣୁ ବ୍ୟାଲଟ ଆକାଉଣ୍ଟଟା ତ ଦେବାକୁ ମ୍ୟାଣ୍ଡେଟୋରୀ।
ଆଚ୍ଛା ଆଚ୍ଛା, ବାଲାଟରେ। ହଁ, ହୁଁ ହୁଁ ହୁଁ
ସେ କୌଣସି ଜାଗାରେ ବ୍ୟାଲଟ ଆକାଉଣ୍ଟ 90% ଜାଗାରେ ରାଜ୍ୟରେ ପ୍ରାୟ ବ୍ୟାଲଟ ଆକାଉଣ୍ଟ ଦେଉନାହାନ୍ତି।
ଓକେ
କହୁଛନ୍ତି ଆମର ନିର୍ଦ୍ଦେଶ ଅଛି ଆମେ ନ ଦେବା ପାଇଁ।
ଓକେ,
ବ୍ୟାଲଟ ଆକାଉଣ୍ଟରେ କ'ଣ କି ଆପଣ ଜାଣିବେ କେତେ ବ୍ୟାଲଟ ଇସ୍ୟୁ ହେଲା, କେତେ ୟୁଜ୍ ହେଲା, କେତେ ଅନୟୁଜ୍ ହେଲା।
ତାମାନେ ଆପଣ ଏଇ ଆପ୍ରିହେନ୍ସନ ଏବଂ ଆଶଙ୍କା ଭିତରେ ଅଛନ୍ତି, କିଛି ମଧ୍ୟ ବ୍ୟତିକ୍ରମ ସାମ୍ନାକୁ ଆସିପାରେ ବା କିଛି ମଧ୍ୟ ମାନେ ମାନିପୁଲେସନ ହେଇପାରେ।
ହଁ, ନିଶ୍ଚିତ ଭାବରେ। ନହେଲେ ଷ୍ଟ୍ରଙ୍ଗ ରୁମ୍ର ଯେଉଁ ଗାଇଡଲାଇନ୍ ଦେଇଛନ୍ତି, ଷ୍ଟ୍ରଙ୍ଗ ରୁମ୍ର ଗାଇଡଲାଇନ୍ 24x7 current ରହିବା ଦରକାର, ଇନଭର୍ଟର ରହିବା ଦରକାର, ଡିଜିର କୋଉଠି କୌଣସି ଜାଗାରେ ସେ ବ୍ୟବସ୍ଥା କରିନାହାନ୍ତି।
ଓକେ, ଆଚ୍ଛା ଆଚ୍ଛା,
ଆଶ୍ଚର୍ଯ୍ୟଜନକ ଭାବରେ ବୋଧହୁଏ ପ୍ରଶାସନର ଇଣ୍ଟେନସନ is ମାଲାଫାଇଡ୍, ଏ କଥା କାହିଁକି ଲାଗୁଛି ବୋଲି ଆଜି ଷ୍ଟ୍ରଙ୍ଗ ରୁମ୍ ଆଗରେ ଭିଡ଼ ଜଗା ରଖା ଚାଲିଛି।
ଓକେ। କଂଗ୍ରେସର ନେତା କର୍ମୀ ଏମାନେ ମଧ୍ୟ ଏଇ ଆଶଙ୍କାରେ ଅଛନ୍ତି। ପଦ୍ମାକର ଗୁରୁ, ଆପଣ ମଧ୍ୟ ସେଇ ସମାନ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣଙ୍କର ବି ଆଶଙ୍କା ଯେ ଯାଜପୁର ଜିଲ୍ଲାରେ ଏମିତି ଶାସକ ଦଳ କିଛି ବଦଳେଇ ଦେଇପାରେ?
ଏଭଳି ଏକ ପରିସ୍ଥିତି ନିର୍ବାଚନ ଦାୟିତ୍ୱରେ ଥିବା କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ବିଡିଓ ହୁଅନ୍ତୁ, ଆଇଆଇସି, ଏମାନଙ୍କର ନିରପେକ୍ଷତାକୁ ନେଇକି ଜନସାଧାରଣ ଆଉ ବିଶ୍ୱାସ କରୁନାହାନ୍ତି।
କିନ୍ତୁ ଆପଣମାନେ ମାତ୍ରାଧିକ ଟିକେ ସନ୍ଦେହୀ ହେଇଯାଉଛନ୍ତି ବୋଧହୁଏ।
ନାଇଁ, ମାତ୍ରାଧିକ ସନ୍ଦେହ ହେବା ଆମ କଥା ପଡ଼ିନି, ଜନସାଧାରଣ ବର୍ତ୍ତମାନ ସନ୍ଦେହ ଘେରରେ ରହିଛନ୍ତି।
ଆଚ୍ଛା,
ତାଙ୍କର ପ୍ରିୟ ନେତାକୁ ଯେତେବେଳେ ସେ ଭୋଟ ଦେଉଛନ୍ତି, ବିଜୁ ଜନତା ଦଳର ଯେଉଁମାନେ ସେଠିକାର ବିଧାୟକ, ସାଂସଦ କିମ୍ବା ତାଙ୍କର ଚେୟାରମ୍ୟାନ୍ ଥିଲେ ଏବଂ ଯେଉଁମାନେ ଲୋକାଲରେ ନିର୍ବାଚନ ଲଢ଼ୁଛନ୍ତି, ସେମାନେ କହୁଛନ୍ତି କ'ଣ, ଅମଳ ଯଦି ଆମେ ଖଳାରୁ ନ ନେଇପାରିବୁ ତାହେଲେ ଅମଳ ଆମେ ନେଇଯିବୁ ଅମାରରୁ ନେଇଯିବୁ। ତାର ଅର୍ଥ ହେଉଛି ଷ୍ଟ୍ରଙ୍ଗ ରୁମ୍ରେ ରହୁଛନ୍ତି ବିଡିଓ ଏବଂ କଲେକ୍ଟର, ଏସ୍ପି, ଯେଉଁମାନେ ଦାୟିତ୍ୱରେ ଯାହାକୁ ଅର୍ପଣ କରାଯାଇଛି, ସେମାନେ ଅତୀତରେ ମଧ୍ୟ ଏଭଳି ଏକ ଚଞ୍ଚକତାର ବାତାବରଣ ସୃଷ୍ଟି କରିଥିଲେ। ଆଜି ତାହା ଆହୁରି ଦୃଢ଼ୀଭୂତ ହେଉଛି ବୋଲି ଯେଉଁମାନେ ଏତେ ଦିନ ପରିଶ୍ରମ କରିକି ପ୍ରାର୍ଥୀ ପ୍ରାର୍ଥିନୀମାନେ ହେଇଛନ୍ତି, ଭୋଟରମାନେ ଯେଉଁମାନଙ୍କର ପ୍ରିୟ ନେତାମାନଙ୍କୁ ବାଛିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାହା ପ୍ରକ୍ରିୟାକୁ ରାଜ୍ୟ ନିର୍ବାଚନ ଆୟୋଗ ଏବଂ ପୋଲିସ ଡିଜି ସଠିକ ଢଙ୍ଗରେ ତାକୁ ଆକଳନ କରିବାରେ କୋଉଠି ଭୁଲ ନିଷ୍ପତ୍ତି ନେଉଛନ୍ତି। ଆମେ ତ ବାରମ୍ବାର ନିର୍ବାଚନ ଆୟୋଗଙ୍କୁ ଗତକାଲି ଭେଟିଥିଲୁ, ଆଜି ବି ଭେଟିଛୁ ଏବଂ କାଲି ପୋଲିସ ଡିଜିକୁ ମଧ୍ୟ ଭେଟିଥିଲୁ। କାରଣ ଯେଭଳି ଭାବରେ ହିଂସା ହେଇଛି, ଶାସକ ଦଳର କର୍ମୀମାନେ ନେତାମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ନିର୍ଦ୍ଦେଶରେ ହିଁ ଆପଣଙ୍କର ହିଂସା ଆଚରଣ ହେଇଛି।
ମାନେ ଏତେ ବଢ଼ିଆ ରେଜଲ୍ଟ ଆପଣମାନେ କରିବେ ସେଇ ଆଶଙ୍କା ଭିତରେ ଆପଣମାନେ ଅଛନ୍ତି ଯେ ଶାସକ ଦଳ ଏଇ ମାନେ ଆଶଙ୍କାକୁ ମଧ୍ୟ ତାଙ୍କର ଆହୁରି ଆଶଙ୍କା ଦୃଢ଼ୀଭୂତ ହୋଇଥିବ ଯେ ଆପଣମାନଙ୍କ ସପକ୍ଷରେ ଭୋଟ ଯାଇପାରେ ବୋଲି।
ଦେଖନ୍ତୁ, ମୁଁ ତ ଭବିଷ୍ୟବାଣୀ କହିପାରିବିନି, କିନ୍ତୁ ମନରେ ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, କର୍ମୀମାନେ ଯେଭଳି ନିଷ୍ଠାର ସହିତ ପରିଶ୍ରମ କରିଛନ୍ତି, ପରିଶ୍ରମ ବ୍ୟର୍ଥ ଯିବ ନାହିଁ।
ଆଚ୍ଛା,
କିନ୍ତୁ ଏଠି ନିର୍ବାଚନ ଆୟୋଗ ଏବଂ ପୋଲିସ ଡିଜିଙ୍କର ପ୍ରଥମ ଫେଜ୍ ପରେ ଦ୍ୱିତୀୟ ଫେଜ୍ରେ ସେମାନେ ଆକଳନ କଲେ, ସମୀକ୍ଷା କଲେ, ହିଂସା କମିବ ଏବଂ ଯେତେ ପଦକ୍ଷେପ ନେବା କଥା ଆମେ ନେବା। କିନ୍ତୁ ସେଠି ଯାଜପୁରରେ ହଉ, ବିଞ୍ଝାରପୁରରେ ଜରି ଗ୍ରାମ ପଞ୍ଚାୟତ ହଉ, ବାଛଳ ଗ୍ରାମ ପଞ୍ଚାୟତର ଯେଭଳି ଭାବରେ ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ତମାମ ପ୍ରକ୍ରିୟାରେ ଯେତେବେଳେ ରାଜ୍ୟ, ପ୍ରଦେଶ ଏବଂ ଦେଶ ଭିତରେ ଲୋକଙ୍କ ଭିତରେ ନିର୍ବାଚନ ନେଇକି ଏଟାକୁ ଭାବିଲେଣି ୱେଷ୍ଟବେଙ୍ଗଲ କରିଦେବା ପାଇଁ। ୱେଷ୍ଟବେଙ୍ଗଲ ଓଡ଼ିଶା ହେଇପାରିବ ନାହିଁ। ଓଡ଼ିଶାର ହିଂସାକୁ ଆମେ ଆଦୌ ବରଦାସ୍ତ କରିବୁ ନାହିଁ। କିନ୍ତୁ ଯୋଉ ସରକାରୀ ଅଫିସର ଆପଣ କ'ଣ କଲେ ନା, ପ୍ରମିଳା ମଲ୍ଲିକ ନିର୍ବାଚନୀ ସଭାରେ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କଲେ, ତାଙ୍କୁ 48 ଘଣ୍ଟା ବାରଣ କଲେ ପ୍ରଚାର କରିବା ପାଇଁ। ଯାଜପୁର କଲେକ୍ଟର କ'ଣ କରୁଥିଲେ? ଯାଜପୁର ଏସପି କ'ଣ କରୁଥିଲେ? ବିଞ୍ଝାରପୁର ଥାନାର ଆଇଆଇସି ଏବଂ ଆପଣଙ୍କ ସେଠିକାର ବିଡିଓ ଏବଂ ତହସିଲଦାର, ମତେ କହିବାକୁ ଦିଅନ୍ତୁ, ସେମାନେ ଜାଣି ଶୁଣିକି ବର୍ତ୍ତମାନ ଶାସକ ଦଳର ସହିତ ଭିତିରି ସମଝୋତା କରିକି ବର୍ତ୍ତମାନ ପଲିଟିକାଲ ଏଜେଣ୍ଟ ସାଜିଛନ୍ତି ଏଇ ବିଜୁ ଜନତା ଦଳର। ତେଣୁ ସେଇଥିପାଇଁ ଇଏ ସନ୍ଦେହ ଲୋକଙ୍କ ମନରେ ଦାନା ବାନ୍ଧିଛି ଏବଂ ଲୋକମାନେ କହୁଛନ୍ତି ଯେ ସେ ଖଳାରୁ ନେଇପାରିଲେ ନାହିଁ, କିନ୍ତୁ ସେ ଅମାରରୁ ନେଇଯିବେ। ତୁମେମାନେ 24 ଘଣ୍ଟା ଧରିକି 24x7 ପାଳି କରିକି ଜଗ ଏବଂ ତମେ ଦେଖ ଯେମିତି ଷ୍ଟ୍ରଙ୍ଗ ରୁମ୍ରେ କିଛି ପାତର ଅନ୍ତର ହେବେନି। ଗତକାଲି ଘଟିଛି, ଗତକାଲି ବିଞ୍ଝାରପୁର ଷ୍ଟ୍ରଙ୍ଗ ରୁମ୍ରେ, ଗତକାଲି ବିଞ୍ଝାରପୁର ଷ୍ଟ୍ରଙ୍ଗ ରୁମ୍ରେ ଗୋଟିଏ ଭାଇରାଲ ହେଉଛି, 5 ମିନିଟ୍ ଆପଣଙ୍କର ସେଠି ଷ୍ଟ୍ରଙ୍ଗ ରୁମ୍ରେ କିଏ ଜଣେ ପଶିଛି ଏବଂ ଇଲେକ୍ଟ୍ରିକ୍ 5 ମିନିଟ୍ ପାଇଁ ଯାଇଛି। ଆଜି ମଧ୍ୟ ନିର୍ବାଚନ ଆୟୋଗ ପାଖରେ ଆମେ
ଆପଣଙ୍କର ସନ୍ଦେହ, କିନ୍ତୁ ଏସବୁ ସନ୍ଦେହ,
ଏ ସନ୍ଦେହକୁ ଦୂର କିଏ କରିବ? ଇଏ ସତ୍ୟ।
ଓକେ,
ସତ୍ୟ, ୟାକୁ ଦୂର କିଏ କରିବ?
ଇଏ ବିରୋଧୀ ଟିକେ ମାତ୍ରାଧିକ ସନ୍ଦେହୀ ହେଇଯାଉଛନ୍ତି କି, ଯେ ଆଶଙ୍କା ଭିତରେ ରହୁଛନ୍ତି କି, ଯେ ଯେହେତୁ ଯେମିତି ପଦ୍ମାକର ଗୁରୁ କହିଲେ?
ନାଇଁ, ଦେଖନ୍ତୁ, ମାତ୍ରାଧିକ ସନ୍ଦେହ ନୁହେଁ। କେତେ ଗୁଡ଼ା ଦୃଷ୍ଟାନ୍ତ ବି ଏବେ ନୁହେଁ, ଆମେ ଦେଖିଛେ, ବିଗତ ଦିନରେ ବି ଆସିଛି। ଆପଣଙ୍କର ଏତେ ତ ଷ୍ଟ୍ରଙ୍ଗ ରୁମ୍ କଥାର, ଷ୍ଟ୍ରଙ୍ଗ ରୁମ୍ରେ କରେଣ୍ଟ ଚାଲିଯିବା କଥା କହୁଛନ୍ତି। ଆମେ ଅତୀତରେ ଦେଖିଛେ ଇଭିଏମ୍ ବି ତା ପରଦିନ ଆସିକରି
ବିରୋଧୀ ଆଶଙ୍କା କରୁଛନ୍ତି ଯେ ଷ୍ଟ୍ରଙ୍ଗ ରୁମ୍ରେ ତାଙ୍କୁ ୱିକ୍ କରିଦେବେ ବୋଲି।
ହଁ, ସେ ସମ୍ଭାବନା ବି ଆପଣଙ୍କର, ଯଦି ଆପଣଙ୍କର କିଛି ଅଫିସର୍ସ ମିଶନ୍ତି ସେଠି, ସେ ଷ୍ଟ୍ରଙ୍ଗ ରୁମ୍ରେ ଆପଣ ମ୍ୟାନିପୁଲେସନ ହେବାର ସମ୍ଭାବନାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ତାହେଲେ ତ ସବୁ ଜାଗାରେ ମ୍ୟାନିପୁଲେସନ ହେଇଯିବ।
ନାଇଁ, ମ୍ୟାନିପୁଲେସନ ହେବାର ବହୁତ ସମ୍ଭାବନା ରହିଛି ଏବଂ ହେବାର କିଛି ଅସୁବିଧା ବି ନାହିଁ। କିନ୍ତୁ ସେଇଥିପାଇଁ ଆଜି ମାନେ ଆପଣ ଦେଖୁଛନ୍ତି, ପ୍ରାୟତଃ ଓଡ଼ିଶାର 30 ଯାକ ଜିଲ୍ଲାରୁ ଏଇ ଚିତ୍ର ଆସିବ ଯେ ସବୁଠି ଆପଣଙ୍କର ଲୋକମାନେ ଧାରଣା ଦେଇକରି ବସିବେ, ଜଗିକିରି ରହିବେ। ତ ଏଇଠି ଗୋଟେ କଥା ସମସ୍ତେ ଚିନ୍ତା କରିବାର ଅଛି, କାହିଁକି ଦିନକୁ ଦିନ ମାନେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ବା ଇଲେକ୍ସନ କମିଶନଙ୍କର ଯୋଉଟା ରହିଛି, ତାଙ୍କର ଯୋଉ ନିଗରାନୀର ଯୋଉ ବ୍ୟବସ୍ଥା ଅଛି, ସେଠି କାହିଁକି ଆସ୍ଥା
ଏଇ ଚଳିତ ନିର୍ବାଚନରେ ବେଶୀ ସନ୍ଦେହ ବଢିଛି ନା ୟା ପୂର୍ବରୁ ମଧ୍ୟ ସନ୍ଦେହ ବଢିଛି?
ଆମେ ତ ଦେଖି ଧାରାବାହିକ ଭାବରେ ଆମେ ଦେଖି ଆସୁଛୁ। ଆପଣ ଦେଖନ୍ତୁ, ଏମପି ଇଲେକ୍ସନ, ଏମଏଲଏ ଇଲେକ୍ସନ ମଧ୍ୟ ଆପଣ ଏଇ ଚିତ୍ର ବି ସାମ୍ନାକୁ ଆସେ।
ଚିତ୍ର ସାମ୍ନାକୁ ଆସେ,
ତ ଏଠି ଇଲେକ୍ସନ କମିଶନ ସେତିକି ତାଙ୍କର ଯୋଉ ଦିନକୁ ଦିନ ଲୋକମାନଙ୍କର ବିଶ୍ୱାସ ବଢୁନାହିଁ, କମୁଛି, ସେ ବିଶ୍ୱାସଟାକୁ କିଭଳି ରିଷ୍ଟୋର କରିହେବ ସେଇଟା ଇଲେକ୍ସନ କମିଶନଙ୍କର ଦାୟିତ୍ୱ। ଏଥରକ ଯୋଉ ଗଣ୍ଡଗୋଳ ଇତ୍ୟାଦି ହେଲା, କ'ଣ ପାଇଁକି ହେଲା? ଆପଣ କୌଣସି ଜାଗାରେ ଆପଣଙ୍କର ଇଲେକ୍ସନ କମିଶନ ଏବଂ ଆପଣଙ୍କର ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମାନଙ୍କ ଭିତରେ ପ୍ରପର କୋଅର୍ଡିନେସନ ନ ରହିବାରୁ ଏଇଭଳି ଅବସ୍ଥା ହେଲା। ଏବଂ ସମଗ୍ର ମାନେ ଆମେ କେବେ ହିଁ ଦେଖିନଥିଲୁ ଓଡ଼ିଶାରେ ଏଇ ଲେବୁଲରେ ଆପଣଙ୍କର ଗୋଟେ ହିଂସା ହୁଏ ଏବଂ ଏତିକି ପରିମାଣରେ କ୍ଷତି ସହିବାକୁ ପଡ଼େ। ତ କୌଣସି ନା କୌଣସି ଜାଗାରେ ଇଲେକ୍ସନ କମିଶନଙ୍କର ଯେଉଁ ସବୁ ମେକାନିଜମ, ଆଇଦର ଆପଣଙ୍କର ଭୋଟିଂ ପ୍ରୋସେସରେ ହଉ କିମ୍ବା ଭୋଟିଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯାହା ଏକ୍ସରସାଇଜ କରିବା କଥା, ସେଠି କୌଣସି ନା କୌଣସି ପ୍ରକାର ଆପଣଙ୍କର ମାନେ ଟିକେ ଆଉ ଟିକେ ଅଧିକ ସକ୍ରିୟ ହେବାର ଥିଲା ବା ଆଉ ଟିକେ ସୁଦୃଢ଼ ପଦକ୍ଷେପ ନେବାର।
ଚିତ୍ର ଚାରିଟି ପର୍ଯ୍ୟାୟରେ ବର୍ତ୍ତମାନ ଦେଖିଲୁ ଯେ ମାତ୍ରାଧିକ ଆନୁଗତ୍ୟ ବା ମାତ୍ରାଧିକ ଲୟାଲିଟି ଜାହିର କରୁଛନ୍ତି ପ୍ରିଜାଇଡିଂ ଅଫିସର ହୁଅନ୍ତୁ ବା ମତଦାନରେ ସାମିଲ ହୋଇଥିବା କର୍ମଚାରୀ, ସେଇଥିପାଇଁ ଆଶଙ୍କାଟା ବେଶୀ ବଢ଼ିଯାଉଛି।
ସବୁବେଳେ ଆପଣଙ୍କର ଦେଖିବେ, ଏବେ ନୁହେଁ, ଅନେକ ଦିନ ଧରିକିରି, 2 ଦଶନ୍ଧି ଧରିକି ଆପଣ ଦେଖିବେ କି ଆଉ ତା ପୂର୍ବରୁ ଆଉ 5 ବର୍ଷ ବି ଯୋଡ଼ନ୍ତୁ, ସବୁବେଳେ ଯେଉଁ ପ୍ରିଜାଇଡିଂ ଅଫିସର ମାନେ ଆସନ୍ତି, ଆଇଦର କିଛି ଚାପରେ ଥାନ୍ତି ବା ସେମାନଙ୍କୁ ଏକ ପ୍ରକାର ଆଉ କିଛି ଅତି ଉତ୍ସାହୀ ପ୍ରିଜାଇଡିଂ ଅଫିସର ଥାନ୍ତି, ଯେଉଁମାନେ ଚାହାନ୍ତି ସେମାନେ ସରକାରୀ ଦଳକୁ ଖୁସି କରିବା ପାଇଁ, ସୋ that ତାଙ୍କର ପରବର୍ତ୍ତୀ ଅବସ୍ଥାରେ ସେମାନେ they will get promotion. ଏଇ ତାଙ୍କର ଲୋଭ ବି ଥାଏ ଏବଂ କିଛି ଲାଭ ବି, ତତ୍କ୍ଷଣିକ ଲାଭ ବି ଥାଏ। ତ ଏଇ ନେଇକରି ଆମେ ଦେଖୁଛେ କିଛି ଏମିତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟୁଛି, ଯେଉଁଟା ଘଟିବା କଥା ନୁହେଁ। ତା ଦ୍ୱାରା ଗଣତନ୍ତ୍ରର ଯେଉଁ ଭେରି ଫେବ୍ରିକ୍ ଟିକେ ୱିକ୍ ହେଉଛି। ତେଣୁକରି ଏ ନେଇକରି ଟିକେ ଅଧିକ ଇଲେକ୍ସନ କମିଶନ ଯଦି ସଜାଗ ରହିବେ, କାରଣ ସେ ଅନୁଭବ କରିବା କଥା ଯେତେବେଳେ ଇଲେକ୍ସନ ପ୍ରୋସେସ ଷ୍ଟାର୍ଟ ହୁଏ, he is almost master of the state. ତାଙ୍କ ସିଭିଲ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ତାଙ୍କ ପାଖରେ, ସେ ଯେମିତି ଚଲେଇବେ ସେମିତି ଚାଲିବ। ଏବଂ
ଏହା ଇଣ୍ଡିକେଟ୍ କରୁଛି କି ଯେ ଏଥର ଲଢ଼େଇ ଆହୁରି ରୋଚକ ହେବାକୁ ଯାଉଛି ଏବଂ ଶାସକ ଦଳ ଏତେ ଟ୍ରିମେଣ୍ଡସ୍ ପ୍ରେସରରେ, ଯାହାଫଳରେ କି ଏମିତି କିଛି ଅଘଟଣ ବି ଘଟିପାରେ, ଯେଉଁ ଆଶଙ୍କା ବିରୋଧୀ ବି କରୁଛନ୍ତି?
ହଁ, ଦେଖନ୍ତୁ, ଏଥରକ ରୋଚକ ଲଢ଼େଇ ହେବାର ମୁଖ୍ୟ କାରଣ ହେଉଛି ବହୁ ସଂଖ୍ୟାରେ ଆପଣଙ୍କର ଯୁବବର୍ଗର ପ୍ରାର୍ଥୀ ଆସିଛନ୍ତି।
ଏବଂ ଗୋଟେ କଥା ସମସ୍ତେ ଦେଖିଛନ୍ତି, ଲାଷ୍ଟ 5 ବର୍ଷ କିମ୍ବା 10 ବର୍ଷ ଭିତରେ ଯେଉଁମାନେ ଆପଣଙ୍କର ସରପଞ୍ଚ ହେଇଛନ୍ତି ବା ଜିଲ୍ଲା ପରିଷଦ ହେଇଛନ୍ତି କିମ୍ବା ଅନ୍ୟାନ୍ୟ ପଦପଦବୀରେ ରହିଛନ୍ତି, ସମସ୍ତଙ୍କ ଅପେକ୍ଷା ଆଜି କିଛି ବାଇଟ୍ସରେ ଆମେ ଦେଖୁଥିଲୁ ଯେ ଆପଣଙ୍କର ଟେଲିଭିଜନ ବି ଆମେ ଦେଖୁଥିଲୁ, ଯେଉଁଟାକ ଆପଣଙ୍କର ପଶ୍ଚିମାଞ୍ଚଳରୁ ଆସିଥିଲା, ସିଧାସଳଖ ସେ ମହିଳାମାନେ କହୁଛନ୍ତି ଯେ ଆମେ ଯିଏ ପ୍ରକୃତରେ ସୋସିଆଲ ୱାର୍କର, ଯିଏ ସୋସାଇଟି ପାଇଁ କାମ କରୁଛି, ତାଙ୍କୁ ଦେବୁ, ଆମେ କଣ୍ଟ୍ରାକ୍ଟରକୁ ଭୋଟ ଦେବୁ ନାହିଁ। ମୋର ଯଦି ଇନଫର୍ମେସନ୍ ଠିକ୍ ଥାଏ ବା ଠିକ୍ ଭାବରେ ଦେଖିଥାଏ, ଆପଣ କୋରାପୁଟ ଅଞ୍ଚଳରୁ ଆସିଥିଲା। ସେମାନଙ୍କର ସଚେତନତାର ଲେବୁଲ ଦେଖନ୍ତୁ। ଆ ଭିତରେ କିଛି ବ୍ରିଡ୍ ଯେଉଁ ତିଆରି ହେଇଛନ୍ତି, ସେମାନେ ଆସି ଯେଉଁମାନେ ଆସିଛନ୍ତି ଭଲ ଭଲ କଣ୍ଟ୍ରାକ୍ଟର, ପେଟି କଣ୍ଟ୍ରାକ୍ଟର୍ସ ପାଲଟି ଯାଇଛନ୍ତି, ଦଲାଲ ପାଲଟି ଯାଇଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଗୋଟେ ସାମଗ୍ରିକ ଗୋଟେ ପ୍ରତିବାଦର ସ୍ୱର ଏଥରକ ଦେଖିବାକୁ ପାଉଛୁ। ଯେଉଁ ଯୁବବର୍ଗର ଲୋକମାନେ ଆସି ତାଙ୍କୁ ଗୋଟେ ଚେକ୍ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଏଇ ଯେଉଁ ପଲିଟିସିଆନ୍ସ ମାନଙ୍କୁ ବର୍ତ୍ତମାନ ଆପଣଙ୍କର ଅଧିକାଂଶ ଜାଗାରେ ଆପଣଙ୍କ ବିଶେଷ କରି ଶାସକ ଦଳର ତାଙ୍କ ପ୍ରାର୍ଥୀ ଚେଞ୍ଜ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁଠି ଚେଞ୍ଜ କରିବାକୁ ଚେଷ୍ଟା କରିଛନ୍ତି ସେଠି ଆପଣଙ୍କର ଡମି କ୍ୟାଣ୍ଡିଡେଟ୍ସ ବର୍ତ୍ତମାନ ସବୁ ରହିଛନ୍ତି। ଆଜି ଗାଁ ଗହଳିରେ ଯେମିତି ଆମେ କୋଭିଡ ସମୟରେ ଅନେକ ଶବ୍ଦ ଆମେ ଶିଖିଲେ, ଟର୍ମିନୋଲୋଜି ଶିଖିଲେ, କ୍ୱାରେଣ୍ଟାଇନ୍, ଆପଣଙ୍କର ମାନେ ସାନିଟାଇଜର ଇତ୍ୟାଦି ଶବ୍ଦ ଆସିଲା। ବର୍ତ୍ତମାନ ପ୍ରତି ଗାଁକୁ ଯିବେ, ଗୋଟେ ସାଧାରଣ ମୂର୍ଖ ଲୋକ ସିଏ ବି କହିବ ଗୋଟେ ଡମି ଅଛି, ଡମି କ୍ୟାଣ୍ଡିଡେଟ୍ ସିଏ ବି ଜାଣିଛି ଏଇଭଳି। ତ ମୋର କହିବାର କଥା ହେଉଛି ଯେ ଏଥରକ ଯେଉଁ ଅଧିକାଂଶ ଲୋକ ପାର୍ଟିସିପେଟ୍ କରିଛନ୍ତି, ସୋମୋଟୋ ପାର୍ଟିସିପେଟ୍ କରିଛନ୍ତି ଏବଂ ସେଇଠି ମାନେ କିଛି ଯେଉଁ ମାନେ ଲୋକ ଯେଉଁମାନେ ଭାବୁଥିଲେ ସେମାନେ ସୁନିଶ୍ଚିତ ଜିତିବେ, ସେମାନେ ବର୍ତ୍ତମାନ ସନ୍ଦିହାନ ଅଛନ୍ତି ସେମାନଙ୍କର ଜିତିବା ନେଇକରି।
ନାଇଁ, କୁହାଯାଏ ଯେ ରାଜନୈତିକ ପ୍ରତିଦ୍ୱନ୍ଦିତା ବଢ଼ିଲେ ଏମିତି ରାଜନୈତିକ ହିଂସା ବି ବଢ଼େ।
ହଁ, ବିଲକୁଲ ସେଇ କଥା ହିଁ ଏକ୍ଜାକ୍ଟଲି କହିବାକୁ ଚାହୁଁଥିଲେ ଯେ ବହୁ ସଂଖ୍ୟାରେ ପ୍ରାର୍ଥୀ ଆସିଛନ୍ତି। ଏଇ ଯେଉଁ ସୋ କଲ୍ଡ କିଛି ପଲିଟିସିଆନ୍ସ ଥିଲେ, ଯେଉଁମାନେ କଣ୍ଟ୍ରାକ୍ଟର୍ସ ହେଇଛନ୍ତି, ବେପାରୀ ହେଇଛନ୍ତି, ଲୋକସେବା ଭୁଲି ଯାଇଛନ୍ତି। ମୁଁ କହୁନି, ଆଜି ଆପଣଙ୍କର ଦେଖିବେ, ଆପଣଙ୍କ ଦିନମାନ ସେ ବାଇଟ୍ ବି ଚାଲିଥିଲା, ସେମାନେ ସିଧାସଳଖ କହୁଛନ୍ତି ଯେଉଁମାନଙ୍କୁ ଆମେ ଭୋଟ ଦେଇଥିଲୁ ସେ କେବେ ଆସିନାହାନ୍ତି, ସେତିକିବେଳେ ମୁଣ୍ଡିଆ ମାରିଥିଲେ, ଯାଇଥିଲେ, ତାପରେ ସେମାନେ ବିଜନେସରେ ବ୍ୟସ୍ତ ରହିଛନ୍ତି।
କିନ୍ତୁ ଏଇଟାର ଯେ ରିଫ୍ଲେକ୍ସନ ବା ଏଇଟା
ତେଣୁକରି କିଛି ଲୋକ ଆସିଛନ୍ତି, ଗୋଟେ ସୋସିଆଲ ସର୍ଭିସ ମୁଡ୍ ନେଇକରି ଆସିଛନ୍ତି ଏବଂ ସେମାନେ ଯେତେବେଳେ ଆସିକରି ଇଲେକ୍ସନରେ ପଦାର୍ପଣ କରୁଛନ୍ତି, ଯେଉଁମାନେ ଜିତି ଆସୁଥିଲେ
ନା, ଏଇ ଜନ ଆକ୍ରୋଶଟା ଯେ ପ୍ରତିଫଳିତ ହେବ ରେଜଲ୍ଟରେ, ସେ ଗ୍ୟାରେଣ୍ଟି କେମିତି ଆମେ ଦେଇପାରିବା?
ନହବ ବୋଲି କହିହବ, ନହବ ବୋଲି
କାରଣ ଆମେ ତ ଅନେକ ଥର ଦେଖିଛେ ତା ପ୍ରତିଫଳିତ ହେଉନାହିଁ।
ନା, ସବୁବେଳେ ଯେ ତା ପ୍ରତିଫଳିତ ହବ ନାହିଁ, ତା ରେଜଲ୍ଟ ଆସିବନି, ସେଇଟା ଭାବିବା ବି ଭୁଲ।
ଓକେ,
ନିଶ୍ଚିତ ଭାବରେ ଆପଣ ଦେଖିବେ ବହୁ ସଂଖ୍ୟାରେ ଏଥରକ ମାନେ ଇଣ୍ଡିପେଣ୍ଡେଣ୍ଟ ଆସିବେ ଏବଂ ଯେଉଁମାନେ ଆପଣଙ୍କର ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ଜାଣନ୍ତି ନିର୍ବାଚିତ ହେଇକି ଆସିବେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଇଣ୍ଟିଗ୍ରିଟିକୁ ଆମକୁ ଦେଖିବାକୁ ପଡ଼ିବ, କାରଣ ସେମାନେ କୌଣସି ପଲିଟିକାଲ ପାର୍ଟି ଜଏନ୍ କରୁଛନ୍ତି କି ନାହିଁ।
ଶ୍ରୀଯୁକ୍ତ ନାୟକ, ବିଜୁ ଜନତା ଦଳ ଶାସକ ଦଳ ତ ପ୍ରଥମରୁ ପ୍ରଥମ ପର୍ଯ୍ୟାୟରୁ ହିଁ କହି ଆସୁଛି, ତା ପୂର୍ବରୁ ବି କହି ଆସୁଛି, ଦେଖନ୍ତୁ ଏଥର ଫଳାଫଳ ଏକତରଫା ହେବ ବୋଲି। ପରାଜୟର ଡର କାହିଁକି ତା ଶାସକ ଦଳ ପ୍ରତି ରହିବ, ଶାସକ ଦଳକୁ ରହିବ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ 2019 ନିର୍ବାଚନରେ ବିଧାନସଭାରେ ଆମଠୁ 28,63,248 ଖଣ୍ଡ ଭୋଟ ଅଧିକାର ଥିଲା ଏବଂ ଲୋକସଭାରେ ସେ ପାଖାପାଖି 10 ଲକ୍ଷ ଅଧିକା ଭୋଟରେ ଥିଲା।
ହଁ,
ମୁଁ ତ କହିବି 25/1/2022 ପୂର୍ବରୁ ଆମର ଭୋଟର ସଂଖ୍ୟା ବା 25/1/2022ରେ 3,29,84,463 ଥିଲା, କିନ୍ତୁ 2019ରେ 3,24,97,762। ଆମର ପାଖାପାଖି 3 ବର୍ଷରେ 14,76,174 ନୂଆ ଭୋଟର ଯୋଡ଼ି ହେଇଛନ୍ତି। ଯାହା ପରିଣତି ହେଇଥିଲା 19ରେ, ସେ କଥା ଭଲକରି
ସବୁବେଳେ ଯେ ସେଇ ଭୋଟରଟା ଆପଣଙ୍କ ପାଖରେ ରହିବ, ସବୁବେଳେ ଯେ ସେଇ ଭୋଟର ମାନେ ଆପଣଙ୍କ ପାଖରେ ରହିବେ, ତାର ଗ୍ୟାରେଣ୍ଟି କେମିତି ଦେଇପାରୁଛନ୍ତି ଆପଣ?
ବିଜୁ ଜନତା ଦଳ ବାଲା ଜାଣିଛନ୍ତି।
କଂଗ୍ରେସ ପାଖରେ କେତେ ଭୋଟର ଥିଲେ ଆପଣ କାହିଁ ଚିନ୍ତା କରୁନାହାନ୍ତି?
ନାଇଁ, ମୁଁ ତାର ପର୍ଯ୍ୟାୟକ୍ରମେ ବୁଝାଉଛି। 2017ରେ ଆପଣ ଦେଖିଥିବେ ଯାହା ଆମେ ଭୋଟ ପାଇଥିଲୁ, 2019ରେ ସେ ଭୋଟ ପ୍ରତିଶତ ବହୁତ ବଢ଼ିଛି ଏବଂ ଆଜି 2019ର ଭୋଟ ପରେ ଆଜି ନୂଆ ଭୋଟରଙ୍କ ସଂଖ୍ୟା ବଢ଼ିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ବିଶେଷ କରି ଯେଉଁ କୋଭିଡ ପିରିୟଡ଼ରେ ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମକୁ ନୂଆ ଭୋଟର ଏବଂ ସାଧାରଣ ଜନତା ପ୍ରଶଂସା କରିଛନ୍ତି। ବିଶେଷ କରି କୋଭିଡ ମ୍ୟାନେଜମେଣ୍ଟରେ ଯେଉଁ ଫେଲ୍ୟୁଅର ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଦର୍ଶାଇବା, ଏସବୁକୁ ନେଇ ଆକ୍ରୋଶ ମଧ୍ୟ ବଢ଼ିଛି, ଆକ୍ରୋଶ ମଧ୍ୟ ବଢ଼ିଛି।
ହୁଏତ ନରେନ୍ଦ୍ର ମୋଦିଙ୍କ ସଫଳତା ବା ଲୋକପ୍ରିୟତା ବଢି ନାଇଁ, ଶ୍ରୀଯୁକ୍ତ ନାୟକ, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ହୁଏତ ଓଡ଼ିଶାରେ ବଢିଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯେ କମିଛି ଏକଥା ତ ମାନେ ବିଭିନ୍ନ ଉପନିର୍ବାଚନର ଫଳାଫଳ ତ ସଂକେତ ଦଉନାହିଁ ସେଭଳି।
ଦେଖନ୍ତୁ, ଉପନିର୍ବାଚନ ଏବଂ ଆପଣଙ୍କର ସାମଗ୍ରିକ ଭାବରେ ଗୋଟେ ବଡ଼ ଇଏ ହେଉଛି ସବୁଠାରୁ ବଡ଼ ଗଣତନ୍ତ୍ରର ବଡ଼ କୁମ୍ଭ। ଆପଣ ଏଥିରେ 92,116 ବୁଥ, ପାଖାପାଖି 7,000 ପଞ୍ଚାୟତର ନିର୍ବାଚନ ହେବାକୁ ଯାଉଛି। ଆମେ ଏଥିରେ ବ୍ୟାପକ ଭାବରେ ସରକାରୀ ବିରୋଧୀ ଆକ୍ରୋଶ ପ୍ରତିଫଳିତ ହେବାକୁ ଯାଉଛି, ଯାହାଫଳରେ ଆଜି ଆପଣ ଦେଖୁଥିବେ କେତେ ମାନେ କୋଉ ପ୍ରକ୍ରିୟାରେ ରିଜର୍ଭେସନଠୁ ଆରମ୍ଭ କରି ଭୋଟ ବାକ୍ସ ଗଣତି ପର୍ଯ୍ୟନ୍ତ ସବୁଥିରେ ଅନିୟମିତତା କରି ତାଙ୍କ ସପକ୍ଷରେ ରାୟ ନେବା ପାଇଁ କେତେ ବ୍ୟସ୍ତ।
ଓକେ,
ଏବଂ ପ୍ରଶାସନିକ ଅଧିକାରୀମାନେ, ଯେଉଁ କଥା ଏଠି ଅକ୍ଷୟ ଭାଇ କହୁଥିଲେ, ପ୍ରଶାସନିକ ଅଧିକାରୀମାନେ ମନେ ରଖିବା ଦରକାର, ଇଏ ସବୁର ଅନ୍ତ ଦିନେ ନା ଦିନେ ଆସେ। ଏବଂ ଆପଣ ମନେ ଥିବ, 1997 ମସିହାରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ୱାର୍ଡ ମେମ୍ବରଠୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସବୁ ଜିତିଥିଲେ, କିନ୍ତୁ 2.5 ବର୍ଷ ପରେ ଆଉ କଂଗ୍ରେସ ଫେରୁନାହିଁ।
କଂଗ୍ରେସ କମବ୍ୟାକ୍ କରିବ କି ଶ୍ରୀଯୁକ୍ତ ପଦ୍ମାକର ଗୁରୁ?
ସେଇଥିଲାଗି ମୁଁ କହୁଛି, ଏ ସମୟ ଆସିଗଲାଣି ବିଜୁ ଜନତା ଦଳର ମାନେ ଲୋକଙ୍କ ପାଖ ଲୋକଙ୍କଠୁ ଲୋକଙ୍କର ଆକ୍ରୋଶର ଶିକାର ହେବା ପାଇଁ।
ଓକେ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, କଂଗ୍ରେସ କମବ୍ୟାକ୍ କରିବ କି ନା ନାଇଁ? ଏଥରକ ଯାହା ମିଳିଲା ସେଥିରେ ଆପଣ ସନ୍ତୁଷ୍ଟ ହେଇଯିବେ? ଆପଣ କିଛି ଆକଳନ କଲେନି ନା ନାହିଁ?
ନାଇଁ, କଂଗ୍ରେସ କାହିଁକି ନାଇଁ, ଆପଣଙ୍କର ପରସେପସନ କ'ଣ?
ହଁ, ମୁଁ ଦେଖୁନାହିଁ ନା ଚିତ୍ର, ଅତୀତର ଫଳାଫଳ ଏ ସ୍ପଷ୍ଟ ସଂକେତ ଦେଉଛି।
କଂଗ୍ରେସ କମବ୍ୟାକ୍ କାହିଁକି କରିବନି? କାହିଁକି ମୁଁ କହୁଛି ଶୁଣନ୍ତୁ, ଆମେ ଅତୀତର ବହୁତ ଫଳାଫଳକୁ ଆମେ ତର୍ଜମା କରିଛନ୍ତି, ସବୁ ସମୟ ସମାନ ନୁହେଁ।
ଆପଣ ତର୍ଜମା କଲାବେଳକୁ ଆଉ ଗୋଟେ ନିର୍ବାଚନ ଆସିଯାଉଛି।
ଜଣେ ଆସୁ ମନା ନାହିଁ, ଏଇଟା ଚିରାଚରିତ ଢଙ୍ଗ, କିନ୍ତୁ
ହଁ ହଁ, ଆପଣ ଏମିତି ହାରୁଥିବେ।
ଆମେ ହାରିଛୁ, ଆମେ ତାକୁ ସ୍ୱୀକାର କରୁଛୁ, ଆମେ ଆଗକୁ ବଢ଼ିବା ପାଇଁ ମଧ୍ୟ ଯତ୍ନଶୀଳ ଅଛୁ। ଏବଂ ଯେତେବେଳେ ଦେଖିବେ
ଆପଣ ଯତ୍ନଶୀଳ ଥିଲେ କ'ଣ ଆପଣ ଟିକେଟ୍ ଦେଇପାରୁନଥାନ୍ତେ?
ଗତଥର ଆମେ 60ଟି ଜିଲ୍ଲା ପରିଷଦ ପାଇଥିଲୁ
ପାଇଥିଲେ। ହଁ
ଏବଂ ତାପରେ ଏବେ ଆମେ ଦେଖୁଛୁ ଗତଥର ଭୋଟ ପରସେଣ୍ଟ ଥିଲା 16.12, 16.12% ଥିଲା। ଏଥର ଆମେ ତମାମ ଜାଗାରେ ଆମେ ଦେଖୁଛୁ ଯେତେବେଳେ ନିର୍ବାଚନ ଆୟୋଗ ଆର୍ଥିକ ସୀମାକୁ ବୃଦ୍ଧି କରିଛନ୍ତି, ବଢ଼େଇଛନ୍ତି, କେତେ ଜିଲ୍ଲା ପରିଷଦ କେତେ ଟଙ୍କା ଖର୍ଚ୍ଚ କରିବ। ଆମ ପାଖରେ ଆମେ ତ ଜାଣିଲୁ, ଆମେ ଯଦି ଏତେ ବର୍ଷ ଶାସନ ରହିଲୁ, କେନ୍ଦ୍ରରେ ରାଜ୍ୟରେ ରହିଲୁ, ଆମ ଦଳ ବର୍ତ୍ତମାନ ଦଳର ପାଣ୍ଠିରେ ସବୁଠାରୁ କମ୍ ସ୍ଥାନରେ ଅଛି। ଏବଂ ଅଳ୍ପ ଦିନ ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟି, ମୁଁ କହୁଛି ବର୍ତ୍ତମାନ ମନୋବଳ ତ ଆମର ଅଛି, ନଥିଲେ ଆମେ ନିର୍ବାଚନ ତ ଆମେ କହିଥାନ୍ତୁ ଆମେ ନିର୍ବାଚନ ଲଢ଼ିବୁନି।
ନା, ଅର୍ଥବଳ ନଥାଇପାରେ କିନ୍ତୁ ମନୋବଳ ତ ନାହିଁ ନା। ହଁ, ଆପଣ ମନୋବଳ ଥିଲେ କ'ଣ ଆପଣ ସବୁ ଜାଗାରେ ପ୍ରାର୍ଥୀ ଦେଇନଥାନ୍ତେ?
ମାୟାବତୀ ତ 5 ଥର ମୁଖ୍ୟ, ମୋର ମନେ ଅଛି ମାୟାବତୀ 5 ଥର ମୁଖ୍ୟମନ୍ତ୍ରୀ ୟୁପିରେ, ବହୁ ସମୟରେ ସେ
ହଁ, ଆପଣ ସେଇ ଅତୀତକୁ ଧରିକି ବସିଛନ୍ତି।
ପଞ୍ଚାୟତ ନିର୍ବାଚନ ସେ ଲଢ଼ନ୍ତି ନାହିଁ।
ହଁ,
ଆଜି ଆମେ ସାମଗ୍ରିକ ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେଇଛୁ। କ୍ୟାଣ୍ଡିଡେଟ୍ ମାନଙ୍କୁ ଯେତେବେଳେ ଯାଉଛନ୍ତି ଲୋକଙ୍କ ପାଖକୁ, ଲୋକ ଆଗ୍ରହର ସହିତ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି
ମତେ ସେ ଦୃଢ଼ତାର ଏବଂ ଦମ୍ଭୋକ୍ତିର ସହିତ କୁହନ୍ତୁ ତ, ଆଉ 4 ଦିନ ପରେ ପୁଣି ସହିତ ଆପଣମାନଙ୍କ ସହିତ ଦେଖା ହେଇପାରେ। ମତେ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କୁହନ୍ତୁ ତ, 60 ପାର କରିବେ କି ଆପଣ ଏବଂ ଯାଜପୁର ଜିଲ୍ଲାରେ ଖାତା ଖୋଲିବ କି?
100% ଆପଣ ଦେଖନ୍ତୁ, 60 ନୁହେଁ, ଯଥେଷ୍ଟ ଅଧିକା ଭୋଟରେ ଆମେ ବେଶୀ ଜିଲ୍ଲା ପରିଷଦ ପାଇବୁ।
ହଁ, ଆପଣ ହଁ,
କିନ୍ତୁ ପ୍ରସଙ୍ଗ ହେଉଛି ରାଜ୍ୟ ସରକାର ଯେଭଳି ଭାବରେ ଗଣତନ୍ତ୍ର ଏବଂ ସମ୍ବିଧାନକୁ ହତ୍ୟା କରୁଛନ୍ତି, କହୁଛି ନାଇଁ କରୁଛନ୍ତି, ମୁଁ ଆପଣଙ୍କୁ କହିସାରିଛି।
ଆସିଗଲାଣି ଆପଣଙ୍କ ସମୟ ଯେ ପୁଣି ଆପଣ ସେଇ ଅଭିଯୋଗ ଆଣିବେ, ଅର୍ଥବଳ, ବାହୁବଳ, କଳା କୌଶଳ।
ଆପଣ କହିଲେ 60 କ୍ରସ୍ କରିବେ କି ନାହିଁ, ମୁଁ କହୁଛି 60 ଠାରୁ ଯଥେଷ୍ଟ ଅଧିକ ହେବ।
ହଁ ହଁ
କିନ୍ତୁ ଗଣତନ୍ତ୍ରକୁ ନିର୍ବାଚନ ଆୟୋଗ, ପୋଲିସ ଡିଜି, ରାଜ୍ୟ ସରକାର ଯେଭଳି ଭାବରେ ମକରୀରେ ପରିଣତ କରିଛନ୍ତି, ଆଜି ସନ୍ଦେହ ହେଉଛି ଅମାରରେ ଭୋଟ ସୁରକ୍ଷିତ ଅବସ୍ଥାରେ ଅଛି କି ନାହିଁ।
ହଁ, ଆଚ୍ଛା, ସେ ଇଏ ଗୋଟେ
ସେଇଥିପାଇଁ ନିର୍ବାଚନ ଆୟୋଗ ମଧ୍ୟ ହାତ ଟେକିଦେଲେ।
ୟାକୁ ନେଇକରି ଏଇଟାକୁ ପ୍ଲି ନେଇକରି ଆଉ ଆପଣ ପରାଜୟର କାରଣ ଖୋଜିବେନି।
ରାଜନୈତିକ ଦଳମାନେ ନାଇଁ, ପ୍ଲି ନୁହେଁ, ଆମେ ସତ ଏବଂ ବାସ୍ତବ କଥା କହୁଛୁ।
ହଁ
ଲୋକପ୍ରିୟତା ନବୀନ ବାବୁଙ୍କର ଅଛି କିମ୍ବା ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ଅଛି, ସେ ପ୍ରଶ୍ନ ନାହିଁ।
ହଁ,
ଓଡ଼ିଶା ମାଟିଟାକୁ ଆପଣ ହିଂସାମୟ କରନ୍ତୁ ନାହିଁ।
ଓକେ
ମାଟି ଥିଲେ କେତେବେଳେ ପାର୍ଟି କୋଉ ସମୟରେ ଆସିବ, ଏ ହେଉଛି ବାସ୍ତବ ଚିତ୍ର।
ଓକେ।
ତେଣୁ ଆଜି ଆମେ ଯେତେବେଳେ ଏଠି ବସିଛନ୍ତି, ଲକ୍ଷ ଲକ୍ଷ ଭିଉଅର୍ସ ଦେଖୁଛନ୍ତି, ମୁଁ ଗୋଟିଏ ମିନିଟରେ ସାରି ଦେଉଛି, ଲକ୍ଷ ଲକ୍ଷ ଭିଉଅର୍ସ ଯେତେବେଳେ ଦେଖୁଛନ୍ତି, କଂଗ୍ରେସର କର୍ମୀମାନେ, କଂଗ୍ରେସର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଅତ୍ୟନ୍ତ ନିଷ୍ଠାର ସହିତ,
ହିଂସା କିନ୍ତୁ ଏପର୍ଯ୍ୟନ୍ତ କମି ପାରିଲାନି, ଚାରିଟି ପର୍ଯ୍ୟାୟ ନିର୍ବାଚନ। ହଁ, ଓକେ। ଯାଜପୁରରେ ଖାତା ଖୋଲିବେ କି ନାହିଁ ମତେ କୁହନ୍ତୁ ଏଥର।
ଆମେ ବା କହୁଛୁ ଓଡ଼ିଶାରେ 60 ଟାର୍ଗେଟର ଯଥେଷ୍ଟ ଉପରକୁ ଯିବୁ, ଆମେ ନିଶ୍ଚିତ ଭାବରେ ଖାତା ଖୋଲିବୁ।
ଆପଣଙ୍କ ଜିଲ୍ଲା କଥା ଟିକେ କୁହନ୍ତୁ ନା, କ'ଣ ଗଣିତ କରିଛନ୍ତି ଆପଣ? ହଁ ହଁ,
ଏବଂ ଗତଥର ଆପଣ ଦେଖିଛନ୍ତି ବିଜେପି ଦଳରେ ଯେଉଁ ପ୍ରାର୍ଥୀମାନେ ଜିତିଥିଲେ ସେମାନେ ପରବର୍ତ୍ତୀ ଅବସ୍ଥାରେ ବିଜେଡିକୁ ଚାଲିଗଲେ।
ଓକେ। ଏ ହିଂସା କିନ୍ତୁ ଚାରିଟି ଲାଷ୍ଟ କମେଣ୍ଟ ସହିତ ଅକ୍ଷୟ ସାହୁ, ଯେ ଚାରିଟି ପର୍ଯ୍ୟାୟ ନିର୍ବାଚନ ଦେଖିଲେ, ଏସବୁ ଚିତ୍ର ଦେଖିଲା ବେଳେ ତ ପଞ୍ଚମ ପର୍ଯ୍ୟାୟ ଯେତେବେଳେ ନିର୍ବାଚନ ହେବ, ଭଗବାନ ନ କରନ୍ତୁ ଏବଂ ଲୋକେ ମଧ୍ୟ ବୁଝନ୍ତୁ ଯେ କମ୍ ସେ କମ୍ ହିଂସା ଦ୍ୱାରା ସମସ୍ୟାର ସମାଧାନ ନୁହେଁ ଗଣତନ୍ତ୍ରରେ।
କିନ୍ତୁ ହିଂସାକୁ ଆମେ ଆଦୌ ବରଦାସ୍ତ କରିବୁ ନାହିଁ।
ବିଲକୁଲ ହିଂସାକୁ କେବେ କେହି ଗ୍ରହଣ କରିପାରିବେ ନାହିଁ। ଏବଂ ସବୁବେଳେ ଗୋଟେ କଥା ସେ ଜନସାଧାରଣଙ୍କୁ କୁହେ ଯେ ଆପଣମାନେ ତୃଣମୂଳ ସ୍ତରରେ ବାଡ଼ା ପିଟାପିଟି ହେଉଛନ୍ତି, ଥରେ ଆସିକରି ଭୁବନେଶ୍ୱର ଆସି ଦେଖନ୍ତୁ ବା ଦିଲ୍ଲୀ ଯାଇ ଦେଖନ୍ତୁ, ଏ ନେତାମାନଙ୍କ ଭିତରେ ସୁମଧୁର ସମ୍ପର୍କ ଅଛି, ରହିବା ବି ଉଚିତ। ଏକାଠି ଖାଆନ୍ତି, ଏକାଠି ବସନ୍ତି, ଯେତେବେଳେ ଆପଣଙ୍କର ପାର୍ଲାମେଣ୍ଟ ଭିତରେ ହଉ କିମ୍ବା ଆସେମ୍ବଲି ଭିତରେ ହଉ ସେମାନେ ଲଢ଼େଇ କରୁଥିବେ, ପୁଣି ଲବିକି ଆସିକରି ଗୋଟିଏ ଚା କପରୁ ସମସ୍ତେ ଚା ପିଉଥିବେ।
ପୁଣି କଳାକଳି ହୁଅନ୍ତି। ହଁ,
ତେଣୁକରି ଆ ଭିତରେ ନିର୍ବାଚନକୁ ଆପଣ ଗୋଟେ ଜଷ୍ଟ ଗୋଟେ ଖେଳ ବା କସରତ ଭଳି ଭାବି ନିଅନ୍ତୁ। ଏଠି ହାର ଜିତରେ କିଛି ମାନେ ହିଁ ନାହିଁ।
ସାଧାରଣ ଲୋକେ ମୋହରା ବନି ଯାଉଛନ୍ତି।
ସାଧାରଣ ଲୋକ ମୋହରା ବନି ଯାଉଛନ୍ତି, ଯେଉଁଭଳି ଭାବରେ ସେମାନେ ସିରିୟସଲି ନେଉଛନ୍ତି, ଏତେ ନେବାର ଆବଶ୍ୟକତା ନାହିଁ। ଏଇଟା ଗୋଟେ ଗଣତାନ୍ତ୍ରିକ ଗୋଟେ ପ୍ରକ୍ରିୟା, ଗୋଟେ ଏକ୍ସରସାଇଜ, ତା ଦେହରେ ଆମେ ସମସ୍ତେ ଉତ୍ସବ କହୁଛେ, ସେ ଉତ୍ସବର ଭାବନା ନେଇକରି ଆମେ ଅଂଶଗ୍ରହଣ କରିବା। ଏଠି ଯୁଦ୍ଧ ନୁହେଁ ଯେ ଆମେ ଯୁଦ୍ଧର ଭାବନା ନେଇକି ପରସ୍ପର ମାନେ ରକ୍ତ ପାଇଁ ଆମେ ଏଠି ଲାଳାୟିତ ହେବା, ସେ ତାର କିଛି ମାନେ ନାହିଁ।
ହିଂସାତ୍ମକ ହବା। ହଁ, ଓକେ।
ତେଣୁକରି କୌଣସି ପ୍ରକାର ହିଂସା ଗ୍ରହଣୀୟ ନୁହେଁ ତା ଏବଂ ଇଲେକ୍ସନକୁ ଆପଣ ଗୋଟେ କ୍ରୀଡ଼ା ଭାବରେ ନିଅନ୍ତୁ, ଯୁଦ୍ଧ ଭାବରେ ନୁହନ୍ତି।
ରାଜନୈତିକ ହିଂସା ଏବଂ ନିର୍ବାଚନ ଉଭୟ ପରିପୂରକ ହୋଇଯାଉଛି, ତାହା ହେବା ବିଲକୁଲ ଗ୍ରହଣୀୟ ନୁହେଁ। ଏବଂ ଦେଖିବା କଥା ଆଗାମୀ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଯାହା 24 ତାରିଖରେ ହେବାକୁ ଯାଉଛି, ତାହା କେତେ ଦୂର ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ସମାପନ ହେଉଛି, କାରଣ ଚାରିଟି ପର୍ଯ୍ୟାୟରେ ଆମେ ଦେଖିଲେ ଯେ ହିଂସା ବିଲକୁଲ ହଟିବାର ନା ହିଁ ନେଉନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଶ୍ରୀଯୁକ୍ତ ଅମର ନାୟକ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।